ଦଲାଲଙ୍କ ସହ ମିଶି ଚାଷୀଙ୍କୁ ଲୁଟୁଛନ୍ତି ଲ୍ୟାମ୍ପସ ଅଧିକାରୀ। ଧାନର ମାନ ଯାଞ୍ଚ ନ କରାଯାଇ ସିଧାସଳଖ ମିଲ୍କୁ ପଠାଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୁସୁମୀ ଅଞ୍ଚଳରୁ ଚାଷୀ ଏନେଇ ଅଭିଯୋଗ କରିବା ସହ ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦେଇଛନ୍ତି। କୁସୁମୀ ଲ୍ୟାମ୍ପସ ଅଧୀନସ୍ଥ ଟାଇସର ମଣ୍ଡିରେ ଏଭଳି ଅନିୟମିତତା କରାଯାଉଥିବା ଚାଷୀ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ଦାସ।
ବାଡ଼ ଯଦି ଫସଲ ଖାଇବ ତ ଆମେ ଦୋଷ ଦେବା କାହାକୁ? ଆମେ ଏଇ କଥା କହୁଛୁ ଯେ ଆଜି କୁଚିଣ୍ଡା ଅଞ୍ଚଳର କିଛି ଚାଷୀ ସେମାନେ ଆସିଛନ୍ତି ନିଜ ଅଭିଯୋଗ ନେଇ। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି, କ'ଣ ଦାବି ରଖିଛନ୍ତି ଉପଜିଲ୍ଲାଙ୍କ ପାଖରେ?
ସାର୍, ଆମେ ଆସିଛୁ କୁସୁମୀ ଅଞ୍ଚଳରୁ। ମୋର ଘର ଅଛି କୁସୁମୀ ଜମନକିରା। କାଲି ଆମର ଟ୍ରାନ୍ସଫର ପିପିସିରେ ଯେନ୍ ଭଳିଆ ଭାବରେ କୁସୁମୀ MD ଦଲାଲ ସାଥିରେ ମିଶିକିନା ଯେନ୍ ପ୍ରକାର ଚାଷୀକୁ ହନ୍ତସନ୍ତ କଲେ, ସେଥିଲାଗି ଆମେ ଯାଇଛୁ। ଗୋଟେ ଟ୍ରକ୍ରେ ଦୁଇ ଦୁଇଟା ତିନି ତିନିଟା ଚାଷୀର ଧାନ ବିନା ଓଜନରେ ଲୋଡ଼୍ କରି ପଠେଇଦେଲେ। ସେଟା କେନ୍ତା ଭାବରେ ସେମାନେ ଆମର ଏସି ନୋଟ୍ କାଟିବେ ଆଉ ଚାଷୀମାନଙ୍କର ପଇସା କେନ୍ ଭଳିଆ ଭାବରେ ଦେବେ? ଚାଷୀ ଯେତେବେଳେ ବିରୋଧ କରୁଛନ୍ତି, MD ସେଟା ଆମର ବୋଲେ ଆମର ଉପରେ ଚଢ଼ିକିରି କହୁଛେ, ଆମେ ଯାହା ଚାହିଁବୁ ତାହା କରିବୁ, ଚାଷୀ ରାଜି ଅଛନ୍ତି ତ ଆଉ ଆମେ ଦେଇଦେବୁ ଧାନ। ଏଭଳିଆ ଭାବରେ ଆମକୁ କ୍ରୟକର ସଂସ୍ଥା ଜୋର ଜବରଦସ୍ତ ଆମକୁ ଧାନଟା ଲୋଡ଼୍ କରିକି ପଠେଇଦେବାର ହିସାବରେ ରହୁଛନ୍ତି।
କାଣା କହିବେ ଆଜ୍ଞା, ଆପଣ ଆଜି ଏମ୍ଡିଙ୍କ ବିରୋଧରେ ସଜବାଜ ହେଇଛନ୍ତି ଆଉ ଆସିକି ଦାବିପତ୍ର ଦେଇଛନ୍ତି?
ମୋର ନାଁ ପବିତ୍ର ମୋହନ ନାୟକ, କୁଚିଣ୍ଡା ଉପଖଣ୍ଡ କୁସୁମୀ ଅଞ୍ଚଳର। ସରକାରଙ୍କର ଏକଦମ ସୁନ୍ଦର ବିଧି ବ୍ୟବସ୍ଥା ଭିତରେ ଧାନ ବିକବା ଲାଗି ଚାଷୀକେ ସୁବିଧା କରିଛନ୍, କିନ୍ତୁ କ୍ରୟ ସଂସ୍ଥା ଯେନ୍ଠାନେ ସଂଶ୍ଳିଷ୍ଟ ଅଛେ, ଆମର କୁସୁମୀ ଲ୍ୟାମ୍ପସ୍, ସେ ତାର ହିସାବରେ ଯେନ୍ କିସମରେ ଧାନ କିନା ବିକା କରୁଛେ, ଚାଷୀ ଆଜିର ଡେଟ୍ରେ ଭୟଭୀତ ଧାନ ବିକବା ଲାଗି।
କିଭଳି ଆପଣମାନେ ଧାନ ବିକିବେ, ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ହେ କି କୁସୁମୀ ଏମ୍ଡିର୍ ନାନେ ଯେନ୍ଟାକି ଦଲାଲ ମନକେ ସାହାଯ୍ୟ କରୁଛେ, ଚାଷୀ ମନକେ ବିଲକୁଲ ଦେଖବାର୍ ନାଇଁ। ଯଦି ଇ MD ଆମର ମଣ୍ଡିକି ବି ଆସବା ବେଲେ ଆମେ ଆଉ ଟୋଟାଲି ଆମେ ଧାନ ବି ବିକି ନି ପାରୁ, ଯାହା ଏନ୍ତା ଲାଗୁଛେ ଆମକେ।
କାଣା କହିବେ ଆଜ୍ଞା, ସମ୍ପୂର୍ଣ୍ଣ ମଣ୍ଡି MD ଆଉ ଦଲାଲଙ୍କ କବ୍ଜାରେ ଅଛି।
ସବୁ ଚାଷୀମାନଙ୍କର ଅଭିଯୋଗ ଅଛି ଯେ ଏଇ MD ଏ କମ୍ ସେ କମ୍ ଇ ଧାନ କିଣା ବିକା ତକ୍ ଇଏ ମିନିମମ୍ ନିରହୁ, ପ୍ରଶାସନ ସେ କାମ କରୁ, ତାଙ୍କ DR କିମ୍ବା AR ଏମାନେ ଷ୍ଟେପ୍ ନଉ ଯେ କମ୍ ସେ କମ୍ ଧାନ କିଣା ବିକାରେ ଇ MDକେ ତୁରନ୍ତ ବହିଷ୍କାର କରାଯାଉ।
ଆଜି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, କ'ଣ କହିଲେ ଉପଜିଲ୍ଲାପାଳ?
ଉପଜିଲ୍ଲାପାଳଙ୍କୁ ଯେତେବେଳେ ଆମେ କହିଲୁ, ସେ କହିଲେ ଆମେ ମୁଁ ଦେଖୁଛି, ମୁଁ ତାକୁ ଯୋଗାଯୋଗ କରିକି ସବୁ ବ୍ୟବସ୍ଥା କରିବି କହିଲେ।
ଦେଖନ୍ତୁ, ଚାଷୀଙ୍କ କ୍ଷୋଭ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାହିଁକି ନା ଯେହେତୁ ମଣ୍ଡି ସମ୍ପୂର୍ଣ୍ଣ ଦଲାଲଙ୍କ କବ୍ଜାରେ ରହୁଛି ଆଉ ଦଲାଲି ରାଜ ଚାଲିଛି, ଆଉ ୟାକୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ସହଯୋଗ କରୁଛି, ଯାହାକି ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ଲ୍ୟାମ୍ପସ୍ କୁସୁମୀ ଲ୍ୟାମ୍ପସ୍ ଏମ୍ଡିଙ୍କୁ ନେଇ। ତ ଏଇ MD ଏଇଭଳି ଭାବରେ ଯଦି ଏମାନେ ଏଇଭଳି ସହଯୋଗ କରନ୍ତି ଦଲାଲଙ୍କୁ, ତ ଚାଷୀ ଶୋଷିତ ନିଷ୍ପେଷିତ ହେବ, ଏହାର ମାନେ ବିକଳ୍ପ ନାହିଁ। କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତପନ କୁମାର ଦାସ, କନକ ନ୍ୟୁଜ୍।